ଆଗୋ ଦୂତୀ, ଆଗୋ ସେ ତ ମୋର ଗଲାର ମାଲି, ମୁଇଁ ତା ଲାଗି ମରୁଛେ ଭାଲି।
ଖୁଆ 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 ଖୁଆ।
କଣ ହେଲା?
ମା, ସେ କାଁ ସୁନ୍ଦରୀ ସୁନ୍ଦରୀ ଗୋ, ତା ଲାଗି ପିଲା ମରି ଝୁରି ଝୁରି ମରି ଯାଉଛେ।
ତମେ ନାଇଁ ସର ପାଇବା।
ସେ କାଁ ମନ ଅଧିକା ସୁନ୍ଦର ଥିବା କା ମା?
ତମେ କାଁ ସୁନ୍ଦରୀ ସୁନ୍ଦରୀ।
ବୁଢୀ ବୁଢା ହେଲେ ବି ଦେଖ ତ।
ଓଏ, ତମର ତ ରେଡି ବଙ୍ଗା ବଙ୍ଗା ହେଇ ଫାଟିଛି।
ବାବୁରେ, ଗୁଟେ ପୁଷ୍କରିଣୀରେ ଯଦି ଗୁଟେ ପଦ୍ମ ଫୁଲ ଫୁଟିଥିବା, ଯେତେ ସୁନ୍ଦର ଦେଖାଯାଏସି, ତାହେଲେ ମୋର ମାଇଁ ଘରେ ଯଦି ଚାଲି ଯାଉଥିବେ, ତାଙ୍କର ମୁଖ ପଦ୍ମ ସେନ୍ତା ସୌନ୍ଦର୍ଯ୍ୟ ଦିଶୁଥିସି ରେ ବାବା।
ହଏ, ବାସ୍, ଓଏ।
ଆଗୋ ମାଇ ବୋଇଲେ କାଁ କରବ, ମାଇସି ବୋଇଲେ କାଁ କେ ଢାବବା।
କାଁ ହେଲା?
ଗିଜେ ପତ୍ର ଶିକାର ନାଇଁ ଦେଖୁ ଆଇଲେ।
ଆ ଶୋଇଥିଲେ କୁଆ ବେଟି ନେଲା।
ଠିକ।
ଯେ ରଥ ଗୁଟେ କଥା, ସେ ପତ୍ରେ ଶିକାର ଥାଉ କି ଦୁଇ ପତର ଶିକାର ଆରେ ଅତି ମୋଟା ହେଲେ କାଁ ହେସି ଜାଣିଛୁ?
ଯାହା ବି ହଉ। ବାସ୍।
ବ୍ଲଡ ପ୍ରେସର ହେସି ପିଲା।
ବ୍ଲଡ ପ୍ରେସର, ହଁ ହଁ।
ତ କାଁ ଦରକାର ଯେ ସିକଲିଂ ବ୍ଲଡ ପ୍ରେସର ହେବାର ଅଛି? ଆରେ କାଁ କରି ତୁଇ ଭୁସ୍କା ହେଇଯିବୁ?
ଦରକାର ନାଇଁ ନ।
ପାତଲ ଶୀତଲ ଥିବୁ ବୋଲେ କେତେ ବଢିଆ ପିଲା।
ହଁ।
ଆଗୋ ଦୂତୀ, ଆଗୋ ସେ ତ ମୋର ଗଲାର ମାଲି, ମୁଇଁ ତା ଲାଗି ମରୁଛେ ଭାଲି। ହେ ଗୀତେ ରାଜୁ କରିଲେ ରଚନ, ଗୀତେ ରାଜୁ କରିଲେ ରଚନ, ନେଇ ହେ ବୁଝେ ମନ ଗୋ, ନେଇ ବୁଝେ ମନ।
ହଁ ହଁ।
ହେ ଗଲା କାଲି ଦେଖିଛେ ସପନ,
ମାଗୋ।
ହେ ଦିନର ବେଳି ଦେଖିଛେ ସପନ, ନେଇ ହେ ବୁଝେ ମନ ଗୋ, ନେଇ ବୁଝେ ମନ। ଦୂତୀ ଗୋ।
ବାବା।
ତୁମେ ଟିକେ ଯେକୌଣସି ପ୍ରକାରେ ଯାଇକରି ତାହେଲେ ମୋର ମାଇ ଘରକେ ଖାଇ ଡାକି ଆଣ ତ କାଁ ବୋଲୁଥିଲି ମୋର ଧନ।
ନା ରେ ସୁମାରୁ।
ଓଏ!
ମା ଗୋ ମା ଗୋ, ତୁମ ହାତ ଲାଗି ତମେ ଡାକିଛ ମତେ?
ହଁ।
ହେ ତୁମ ରାଧା ମାଇ କେ ଆନବାର ଲାଗି?
ହଁ।
ହାଗୋ।
ନାଇଁ ନାଇଁ, ଦୂତୀ ଘରେ ଭାବୁଥିଲେ।
ହଁ।
ଇଟା ତ ଚକା ମିଳିଛନ୍ କା ମୋର କସି ହିସାବେ।
ହଏ, ହଏ।
ଆଗ ଝୋଲ ଟିକେ ଦିଅ, ଝୋଲ ଟିକେ ଦେବାର ଲାଗି ତମକେ ଡକା ହେଇଥିଲା କି?
ହଏ।
ନାଇଁ ସେ ଗୋ ବାବୁ, ତୁମେ ଠିକ କଥା କହ। ହେଁ ହେ ଗୋ, ତାର ଭିତରେ କେତେ ଅସୁବିଧା ଅଛି ତମେ ଜାଣିଛ?
କାଣା ଅସୁବିଧା?
ରାଧା।
କାଣା ଅସୁବିଧା?
ଠିକ ହେ, ଦହି ମହି ଗୁରସ ଦେଇକି ତାର ଘଇତା ଗୋ।
ହୟ ହୟ।
ଅନେକ ସୁନାର ରୂପା ପିନ୍ଧିଛେ ରାଧା ବି।
ରାଧା ବି?
ହଁ, ତାର କିଛି ଉଣା ନାଇଁ ନା ମାମୁ।
ଆଚ୍ଛା।
ହେଲେ ସେଲ୍ ଭଳିଆ ଲୋକ ତମେ ମାଇ ବର୍ଷ ପରେ ଗୋ ବାବୁ।
ଆଦି।
ହଁ, ମାଇ ବର୍ଷ ତ।
ଓ ପିଲା ଗୋଟେ କଥା ସରପାଇ ଥିବା ଲାଗି ଆସିଛେ।
କାଣା କହ?
ରଜା ନେଇକି ଟେକାନି ତାର ଘଇତା ପରେ।
କାଣା ସେଟା? ଜୁକର।
ଚନ୍ଦ୍ରସେନା ଜୁକର ପରେ।
ଜୁକର।
ନପୁଂସକଟା ପରେ।
ଓହୋ, ଯେ ହେଟା କାଁ ହେବା?
ବୋଲେ ହେତେ ତମ ଇଚ୍ଛା ନା ବାବୁ?
ଯେ ରତର ମୋର ମାମୁ ନପୁଂସକ ହଉ କି ଟେକା ହଉ କି ରଜା ହଉ କି ମେମ୍ବି ମନ୍ତ୍ରୀ ବି ହେଲେ, ସେଠି ଦୁତି ଘରର କାଁ ଫରକ?
ହୟ ହୟ। ତମର କାଁ ଯାଉଛି?
ନାଇଁ ନାଇଁ ମାମୁ।
ହଁ?
ଗୋଟେ କଥାରେ ଅଛେ।
ହଁ।
ଛୋଟ ଦେଖିରି ମାକଡ଼ କେତେ ଶିଖିନି।
ହୟ ହୟ।
ବଡ଼ ବଡ଼ ଘରକେ ଯିବେ କେଁ?
ହଁ ହଁ ହଁ।
ଆମ ଘରକେ ଆସି ପାରବେ?
ନି ଆସ।
କେବେ ନାଇଁ ପାରେ।
ସଖା।
ପିଲାକେ ଡାଉଟ ଲାଗୁଛି, ପିଲାକେ ଡାଉଟ ଅଛି।
କଥାଟା ରହେଲା ଯେ ଡାଉଟ କରୁଛନ୍ ଯେ ବାବୁ, ମୁଇଁ ବି ବୁଝି ନାଇଁ ପାରବାର।
ଫିର ବି ଆମକୁ ଅବିଶ୍ୱାସ କରୁଛୁ ସଖା।
ହଁ ଗୋ, ପିଲାକେ ମାଇ ବୋଲସନ୍ ସେମାନେ, ହେନ୍ତା କଥା କେନେ କହିବେ ଏ ଜାଗାରେ?
ନାଇଁ ନାଇଁ, କାଁ ଖରାପ କଥାଟେ କହିଲି କେ?
କିଛି ନାଇଁ, କିଛି ନାଇଁ।
ତମେ ଖାଲି ଯିବ।
ହଁ।
ବାବୁ ଘରକେ ପରେ ଭଲ ନାଇଁ ଲାଗବାର।
ବାସ୍।
ତୁମେ ଚାଲ।
ଚାଲ।
ତାଙ୍କର ଘରକୁ ଟିକେ ବୁଲି ବୁଲା କରି ଆସିବ, ପଲେଇ ବୋଲବ ଦେଖି ଦୁଖା କରି।
ଚାଲ, ଆରୁ ଦିନ ଅଧେ ରହିକରି ଆବ ବୋଲବ।
ଦିନେ ବେଲେ ରହି ପାରିଲା ଆର୍ ବଢିଆ।
ଗୋଟେ କଥା ଅଛି।
ହୟ।
କାମ ଜାଣିଛୁ?
କହିଦେ।
ଆହେ ଧୀର ସ୍ଥିର ହୋଇ ଶୁଣ ନାରାୟଣ, ହେ ଧୀର ସ୍ଥିର ହୋଇ ଶୁଣ। ଧୀର ସ୍ଥିର ହୋଇ ଶୁଣ ନାରାୟଣ, ଧୀର ସ୍ଥିର ହୋଇ ଶୁଣ।
ଆଚ୍ଛା।
ତୋର ମାଇ ଯେ ଅଟଇ ରାଧିକା, କିପରି କହ ବଚନ, କିପରି କହ ବଚନ ନାରାୟଣ, କିପରି କହ ବଚନ, କିପରି କହ ବଚନ ହେ ଗୋବିନ୍ଦ, କିପରି କହ ବଚନ। ମାମୁ ଗୋ।
ଓଇ!
ମାଇ ଯେ ମାତା ସମତୁଲ୍ୟ ହଉଛେ ମାଇ।
ହଏ।
ହେଁ?
ହଁ, ହଁ।
ତାକୁ କୃଷ୍ଣ ଭଗବାନ କେବେ କହିପାରିବେ କେଁ?
ବାସ୍।
କୃଷ୍ଣ ନେଇ ହେଇଥିବେ ଏମାନେ।
ହଏ।
ହେଁ?
ହଁ, ହଁ।
ଗୁଟେ କଥା ମାମୁ।
ଦିଟା କହ।
ଆଗ ଅବନ୍ତୀ ନଗରକୁ ବିଦ୍ୟା ପଢ଼ିବାକୁ, ଅବନ୍ତୀ ନଗରକୁ ବିଦ୍ୟା ପଢ଼ିବାକୁ ଯାଇଥିଲ ପ୍ରାଣ ଧନ, ଯାଇଥିଲ ପ୍ରାଣ ଧନ ନାରାୟଣ, ଯାଇଥିଲ ପ୍ରାଣ ଧନ। ହେ ଅବନ୍ତୀ ନଗରକୁ ବିଦ୍ୟା ପଢ଼ିବାକୁ ଯାଇଥିଲ ପ୍ରାଣ ଧନ, ଯାଇଥିଲ ପ୍ରାଣ ଧନ ହେ ଗୋବିନ୍ଦ, ଯାଇଥିଲ ପ୍ରାଣ ଧନ। ମାମୁ, କୃଷ୍ଣଚନ୍ଦ୍ର ଭଗବାନ, ଭଗବାନ ଅବନ୍ତୀ ନଗରକୁ ବିଦ୍ୟା ଶିକ୍ଷା କରି ଜାଗା ସାନ୍ଦୀପନୀ ପଣ୍ଡା ଘରକୁ।
ହଁ। ହଁ। ହୟ, ହୟ।
ଅନେକ ବିଦ୍ୟା ଶିଖିଛନ୍ତି ସେ ଜାଗାରେ।
ଏଇ!
ଆଗ ଅନେକ ଯେ ବିଦ୍ୟା ମାରଣ ତାରଣ, ଅନେକ ଯେ ବିଦ୍ୟା ମାରଣ ତାରଣ ଶିଖିଥିଲ ଶ୍ୟାମ ଘନ, ଶିଖିଥିଲ ଶ୍ୟାମ ଘନ ହେ ଗୋବିନ୍ଦ, ଶିଖିଥିଲ ଶ୍ୟାମ ଘନ।
ହଁ।
ଅନେକ ଯେ ବିଦ୍ୟା ମାରଣ ତାରଣ ଶିଖିଅଛ ଶ୍ୟାମ ଘନ, ଶିଖିଅଛ ଶ୍ୟାମ ଘନ ନାରାୟଣ, ଶିଖିଅଛ ଶ୍ୟାମ ଘନ। ମାମୁ, ସେ ସାନ୍ଦୀପନୀଙ୍କ ଠାରୁ ମାରଣ ତାରଣ ବଶ୍ୟ ଉଚ୍ଚାଟନ ହେଁ?
ଓ! ହୟ। ବାସ୍। ହଁ, ହଁ।
ଅନେକ ବିଦ୍ୟା ଶିକ୍ଷା କରିଥିଲେ ଏମାନେ।
ବାସ୍, ବାସ୍, ବାସ୍।
କିନ୍ତୁ ଗୋଟେ ଶିକ୍ଷା ନି କରିପାରିଲେ।
କେନ୍ଟା?
ସାନ୍ଦୀପନୀ ହଉଛି ପଣ୍ଡା।
ହଁ।
ସେ ବ୍ରାହ୍ମଣ ଲୋକ।
ଆଚ୍ଛା।
ଏମାନେ ତ ଗୌଡ଼ ଲୋକ।
ହୟ।
ବାଡ଼ି ଖେଳି ଶିଖାଇছে କେଁ?
ନାଇଁ।
ନାଇଁ ଶିଖାଇ ମା।
ନାଇଁ।
ହେଁ?
ହୟ।
ଆଗ କାହାଠାରୁ ବାଡ଼ି ଶିକ୍ଷା କଲ ଆହେ, କହିବ ଦେଇ ପ୍ରମାଣ। ଠାରୁ ବାଡ଼ି ଶିକ୍ଷା କଲ ଆହେ, କହିବ ଦେଇ ପ୍ରମାଣ। କିଏ ଯେ ତୁମର ଗୁରୁ ଯେ ଅଟଇ, ପଚାରେ ରାଜୁ ଅଜ୍ଞାନ, ପଚାରେ ରାଜୁ ଅଜ୍ଞାନ ହେ ଗୋବିନ୍ଦ, ପଚାରେ ରାଜୁ ଅଜ୍ଞାନ।
ପଚାରେ ରାଜୁ ଜ୍ଞାନ ନାରାୟଣ ପଚାରେ ରାଜୁ ଜ୍ଞାନ। ମାମୁ କୃଷ୍ଣଚନ୍ଦ୍ର ଭଗବାନ ସାନ୍ଦୀପନି ପଣ୍ଡାଙ୍କ ଠାରୁ ଅବନ୍ତୀ ନଗରରେ ଅନେକ ବିଦ୍ୟା ଶିଖିଗଲେ।
ହଁ। ବାସ୍ ବାସ୍। ହଁ।
ମାରଣ ତାରଣ ବତ୍ସ ଉଚ୍ଚାରଣ ଅନେକ ବିଦ୍ୟା ମାମୁ।
ହୟ।
ହୋମ ଯଜ୍ଞ ମନ୍ତ୍ର ପାଠ ସବୁ ବିଦ୍ୟା ଶିଖିଲେ। କିନ୍ତୁ ବାଡ଼ି ଖେଲ ତ ଶିଖେଇ ଥିବେ ସେମାନେ।
ହୟ। ବାସ୍ ବାସ୍।
ତ ବ୍ରାହ୍ମଣ ଲୋକ ହେଲେ।
ହୟ।
ହେଁ?
ହଁ।
ତାଙ୍କର ବାଡ଼ି ଗୁରୁ କିଏ, ତାଙ୍କ ନାଁ କେ ନାଇଁ ସେଟା କହିଦେଲେ ବିଶ୍ୱାସ କରିବି। ସମୟ ବି ନାଇଁ ନ 5 ବାଜିବା।
ତମେ ତ ମହାନ ଅଡୁଆ କଥା ମାନେ।
କାଁ ମହାନ ଓଡ଼ିଆ କହିନି? କାଁ ବୋଲଛି କହ ତ।
ତମକେ ଆମକେ କେଡ଼େ ବଢିଆ କଥା ମାନେ ତମେ ବେକରିଆ କେନ୍ ବାଡ଼ି କେନ୍ ଭାର କେନ୍ ଠେଁ ଓଏ।
କାଁ ବୋଲଛି କହ।
ତମେ ଆମକେ ଘରକେ ନେଇଥି ତ ଆର୍ ଆଗ ବାବୁ ମାନେ ତମର ଆଡ଼େ ସୁର କପା କେତେ ପାଇଲ, ଧାନ ଚଉଲ କେତେ କେତେ ପାଇଲ, ଆର୍ ସେଇ ଲାଷ୍ଟ ଲାଷ୍ଟ ଆଡ଼େ ବର୍ଷା ଗୁଟେ ଯେନ୍ ହେଲା ଝୁରି କେତେ ମାଇଲ, ଏଇଟା ମାନେ
ମାଗୋ। ଝୁରି ମରା କଥା କଥା କହିମି ଦେଖ।
ଏନ୍ତା କିଛି ପଚରେଇଥିତେ।
ଏଇ କଥା ମାନେ ପଚରା।
କେନ୍ କେ ଗଲ, କେନ୍ ପାଠ ପଢଲ,
କେନ୍ ସେ ପାଡ଼ି କେନ୍
କେନ୍ ବାଡ଼ି ଖେଲଲ,
ଗତି ଢେଟ କେନ୍ଟା ରଫା ଢେଟ।
ଆଗୋ ଯେନ୍ଟା ମନ କେଲ ହେଟା କହିଲି ମତେ କହିଦିଅ ପିଲା।
ହଁ।
ଏ ଆବୁ ତାହେଲେ ଦୁତି ଘରେ କାମ ହଇଲେ।
ଗୋଟେ ହଁ।
ତମେ ତ ଅବନ୍ତୀ ନଗରକେ ସାନ୍ଦୀପନି ପଣ୍ଡା ହରକେ ଯାଇଥିଲ ପାଠ ବିଦ୍ୟା ଶିକ୍ଷା କରବାର ଲାଗି।
ବାସ୍ ବାସ୍ ବାସ୍।
ଠିକ ହେ।
ହଁ।
ସେଠାନେ କିଛି ବିଦ୍ୟା ତୁମେ ପାଠ ପଢିକି ତାମାନେ ମାରଣ ତାରଣ ଔଷଧ ସହିତ ସବୁ ଶିଖିକି ତୁମେ ଆଇଥିଲ।
ଆଇଥିଲେ।
ପ୍ରଭୁ 14 ଦିନ ଦିନେ ପାଠକେ ସାରି ଦେଇଥିଲ।
ବାସ୍।
ହେଲେ ସାନ୍ଦୀପନି ପଣ୍ଡା ଘରେ ତୁମେ ବାଡ଼ି ଶିକ୍ଷା ନାଇଁ କରି।
ନାଇଁ କରି।
ସେ ତ ବ୍ରାହ୍ମଣ ଲୋକ।
ହଁ।
ତମକୁ ଆର ବାଡ଼ି କେତେବେଳେ ଶିଖାଲେ?
ବାସ୍।
ଯଦି ଆକ୍ଚୁଆଲ ତୁମେ ନନ୍ଦ ରାଜାର ପିଲା ତ ନନ୍ଦ ହଉଛେ ପିଲା ଗୌଡ଼ ଲୋକ, ନନ୍ଦ ଗୌଡ଼ ଯେନ୍ଟା କହେ।
ହୟ।
ତ ସେ ବାଡ଼ିଟା ତୁମେ କେଠାନୁ ଶିଖିଥିଲ, ସେ ଗୁରୁଟା କିଏ ବୋଲୁଛ?
କିଏ?
ତାହେଲେ କେନ୍ତା କର ମାରେ ପିଲା?
ଆମେ ହେଲେ ହେନ୍ତା ଛାଡ଼ବାର ପିଲା ମାନେ କେ।
ସତେ କହିଦେବେ।
ଛାଡ଼ିଦେ।
ଆହୋ ସଖା ହୋ।
ଓ।
ଆ ଶୁଣ ଶୁଣ ଦୁତିକା ଗୋ, ହେ ତୁମେ ଦେଇ କରି ମନ ଆର୍ ଯାହା ପଚାରିଲ ମତେ ହେ ମୁଇଁ କହି ତ ଦେମି ନ। ଏ ଆବୁ ଆଗୋ ଗୋପପୁରେ ହେ ନନ୍ଦ ଘରେ, ଆହା ଗୋପପୁରେ ହେ ନନ୍ଦ ଘରେ, ହେ ମୋର ବଡ ଭାଇ ଜାଣ।
ଓଇ!
ଆହା ନନ୍ଦ ଘରେ ହେ ଗୋପପୁରେ ଇ ମୋର ବଡ ଭାଇ ଜାଣ।
ର ବ୍ରେକ୍ ଦେ।
ଆ।
ନନ୍ଦ ଘରେ ଗୋପପୁରେ ମୋର ବଡ ଭାଇ ଜାଣ।
ହୟ।
ହାଗୋ।
ଆଁ?
ତାପରେ ନିଜେ ପଢିଥିଲେ ବଳରାମ।
ହୟ।
ହେଁ ବୋଲେ ତମେ କୃଷ୍ଣ ବାବୁ ତମେ ବଡ ଭାଇ ବଳରାମ ଶିଖିଥିଲେ ତମେ କି?
ହଁ। ସଖା, ସବେ ଜାନିଛ ଯେ ନନ୍ଦ ଯଶୋଦା ଘରେ କୃଷ୍ଣ ବଳରାମ ପଢୁଥିସନ ବୋଲି।
ଓ। ବାସ୍। ହୟ।
ଏ ବାବୁରେ, ନନ୍ଦଙ୍କର ଗୋଟେ ପୁଅ ବି ଥିଲେ।
ଓଇ! ବାସ୍।
ଯେନ୍ଟା କି ତାହେଲେ ମୋର ବଡ ଭାଇ ହେବେ।
ହୟ।
ସଖା, ମୁଇଁ ଆମର ଘରେ ଜନ୍ମ ହେମି ଆର୍ ଆନିକି ତୁମର ଘରେ ଯଦି ମତେ ଦେଇଦେବେ ମୋର ମା ବୁଆ ବୋଲେ ତମର ଘର ପିଲା ଛୁଆ କାହିଁକି କେନେ ଗହରି ଦେବ?
ବାସ୍।
ମୁଇଁ ଆକ୍ଚୁଆଲ ମଥୁରାରେ ଦେବକୀଙ୍କର ଗର୍ଭେ ଜନ୍ମ ନେଇଥିଲି।
ହୟ।
ହେଲେ ଗୋପୁରେ ଯାଇକି ନନ୍ଦ ଯଶୋଦାଙ୍କର କୁଲେ ତାମାନେ ବଢୁଥିଲି ସଖା, ଖେଲା ନୀଲା କରୁଥିଲି।
ସତ କଥା।
ତ ନନ୍ଦଙ୍କର ଗୋଟେ ପିଲା ଥିଲା, ବଡ ପିଲା।
ଆଚ୍ଛା।
ସଖା, ତ ସେମାନଙ୍କର ପୁଅକେ କାଁ ବୋଲବୁ, ବଡ ଭାଇ ନି ବୋଲେ?
ଓ। ହଁ, ବାଧ୍ୟ।
ଆଚ୍ଛା, ଠିକ ହେ।
ବାବୁରେ, ଆଗୋ ନନ୍ଦ ଆଗୋ ଗୋପପୁରେ ନନ୍ଦ ଘରେ ଇ ମୋର ବଡ ଭାଇ ଜାଣ, ଆର୍ ତାଠାରୁ ବାଡ଼ି ଶିକ୍ଷା ମୁଇଁ କରିଥିଲି ଧନ।
ତା ନା କେନା?
ହୋ, ତମ ଦୂତୀ ଘରେ କହୁଥିଲେ, ଏ ସେ ତାଙ୍କର ନାଁଟା କାଏଁ ନା ବୋଲି କରି।
ବାସ୍, ବାସ୍।
ଆଗୋ ଗୋବର୍ଦ୍ଧନ ମଲ୍ଲ ବୋଲି, ଆଗୋ ଗୋବର୍ଦ୍ଧନ ମଲ୍ଲ ବୋଲି ଦେଖ ସେ ପୁତ୍ରର ନାମ। ଆର ହରିବଂଶରେ ଗୋ ଦୂତୀ ରହିଛି ପ୍ରମାଣ। ସଖା ହୋ, ନନ୍ଦଙ୍କର ବଡ଼ ପୁତ୍ରଙ୍କର ନାଁ ହଉଛେ ଗୋବର୍ଦ୍ଧନ ମଲ୍ଲ। ଏଇଟା ହରିବଂଶରେ ପ୍ରମାଣ। ଯଦି ବି ଡାଉଟ ଲାଗୁଛେ, ତୁମେ ଦେଖିପାର।
Right, right.
ମାମୁଁ, ଠିକ କଥା।
ହଁ।
ଆଗ ରାଜାମାନେ କାଣା କରୁଥିଲେ?
କାଣା କଲେ?
ଗୁଟେ କି ଦୁଇଟା ବିହା ନି ହଉଥାଇ। ହଁ। 10ଟା, 12ଟା, ଶହ ଶହ, 50ଟା, 60ଟା ବିହା ହଉଥିଲେ।
ହଁ, ହଁ, ହଁ।
ଇଟା ନନ୍ଦ ଏବଂ ଯଶୋଦାଙ୍କର ପୁତ୍ର ନାଇଁ ସେ।
ବାସ୍।
ନନ୍ଦଙ୍କର ବ୍ରହ୍ମରୁ ଆଉ ଗୋଟେ ରାଣୀଙ୍କର ଗର୍ଭରୁ ଜନ୍ମ ହେଇଛନ୍ତି ଏମାନେ।
ଆଚ୍ଛା, ଆଚ୍ଛା।
ଯାଇ ତା ନାଁ ଗୋବର୍ଦ୍ଧନ ମଲ୍ଲ।
ହଏ, ହଏ।
ବସୁଦେବଙ୍କର କେତେ ସ୍ତ୍ରୀ ଜାଣିଛୁ?
ବାସ୍।
ହେଁ?
ହଏ।
ବସୁଦେବ ଖାଲି କାଣା ରୁକ୍ମିଣୀକୁ, ହେଁ?
ହଏ।
ରୋହିଣୀ ଏବଂ ଦେବକୀଙ୍କୁ ବିବାହ କରିଥିଲେ କେଁ? ହେଁ?
ହଁ, ହଁ।
ମାମୁଁ ଗୋ।
ଓଏ।
ବସୁଦେବଙ୍କର ଚତୁର୍ଦ୍ଦଶ ସ୍ତ୍ରୀ ଅଛି।
ବାସ୍।
ଚତୁର୍ଦ୍ଦଶ ବୋଲେ 14ଟା ସ୍ତ୍ରୀ ଥିଲେ।
ବାସ୍, ବାସ୍।
ମାମୁଁ ଗୋ, ଠିକ କଥା ବାବୁ, ସମୟ ତ ନାଇଁ ନ, ମୁଇଁ ଯାଏସି ଗଲା।
ସଖା।
ଜାନଲି ଗୋ।
ଆହ ସଖା।
ଓଏ।
ଜାନଲି ଗୋ ବୋଇଲେ ହେବା କେ? ହେ 14ଟା ସ୍ତ୍ରୀ ଆଡ଼କେ ବି ଯଦି ଯିମା ବୋଇଲେ ବି ଆର୍ ଭଲ୍ ହେ।
ଆର୍ ଭଲ୍।
ସଖା, ହେନ୍ତା ହିଁ ତ ଆମରଟା ଆର୍ ନ ଭାସି ଏକା।
ଏନ୍ତା ବି ଆମେ ଝାଡ଼ା, ଆମେ ତ ସଞ୍ଜ ପହରୁ ଆମେ ଝାଡ଼ା ଏକ ବନ୍ଦ 11 ବଜେ।
ହଁ, ହଁ, ହଁ।
ଦିନର 11 ବଜେ ତକ ଆମର ଝାଡ଼ା ଏକ ବନ୍ଦ।
ବିଲକୁଲ ଆମରଟା ବନ୍ଦ ହେ। ହେକେ ଯିମା ବୋଇଲେ ବି ଭଲ୍।
ହଁ।
ହେଲେ ଗୁଟେ କଥା।
ହଁ।
ଦୂତୀ ଘରକେ ବି ଟିକେ ଆଜି ମତେ ଚିହ୍ନବାର ଲାଗି ପଡବା।
ବାସ୍, ବାସ୍।
କାଏଁ ମଝିରେ ମଝିରେ ଟିକେ ଦୁରିଆ ଦୁରିଆ ଟଚ୍ ଅଛେ।
ହଏ, ହଏ।
ବାବୁରେ, ତ ଦୂତୀ ଘରେ କାଁ ବୋଇଲେ?
ହଏ।
ଏକ୍ଚୁଆଲି ଯେ କି ରାଧାଙ୍କର ସ୍ୱାମୀ ଚନ୍ଦ୍ରସେନା ଟେକା ନିସେ କି ରଜା ନିସେ ଗୋ ତୁମର ମାମୁଁ?
ହଏ।
ନପୁଂସକ ଏ ବୋଲୁଥିଲେ ନାଇଁ?
ହଁ, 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 ହଁ।
ଜଣେ କେ ଏଡ଼କି ବଦନାମଟେ ଦେବାଟା ଦେଖ ତ ନାରୀ ଜାତି ହେଇକରି।
ହଁ।
କାଁ ହେଲା ଯେ? କହିଲି ପରେ, ମାକଡ଼ ସେସିଲା ପାଲେ କେତିରସି ନଡ଼ିଆ କେ ବୋଲସି।
ଆଚ୍ଛା, ଆଚ୍ଛା। ହେଁ? ବାବୁରେ, ହେ ଶୁଣ ଶୁଣ ଦୂତୀ କାଗୋ, ଶୁଣ ଦେଇ ମନ। ହେ ଶୁଣ ଶୁଣ ଦୂତୀ କାଗୋ, ଶୁଣ ଦେଇ ମନ। ହେ ଗୋପପୁରେ ରହିଛନ୍ତି, ହେ କହ କେତେ ଜଣ ଗୋ, କହ କେତେ ଜଣ। ହେ ନପୁଂସକଟେ ତାଙ୍କ କହିଦେବ ନାମ। ସଖେ, ଆକ୍ଚୁଆଲି ଯଦି ଦୂତୀ ଘରେ ଗୋପପୁରରେ, ସେହି ଗୋପପୁର ମଧ୍ୟରେ କେତେ ଜଣ ନପୁଂସକ ଥିଲେ?
ହଁ, ହଁ।
ମୋର ମାମୁକେ ମିଶେଇ କରି, ତ ତାଙ୍କର ନାଁ କାଏଁ କାଏଁ ନାଁ ମାନେ?
ବାସ୍, ବାସ୍।
ସଖା ହୋ, ହେ ପୁରାଣେ ପ୍ରମାଣ ଦେବ, ପ୍ରଶଂସା ପାଇବ। ହେ ପୁରାଣେ ପ୍ରମାଣ ଦେବ, ପ୍ରଶଂସା ପାଇବ। ହେ ଯେବେ ତୁମେ ଦୂତୀ କାଗୋ ସତେ ଜାଣିଥିବ ଗୋ, ଗୁରୁ ସେବିଥିବ, ହେ ଗୁରୁ ସେବିଥିଲେ ଦୂତୀ ଉତ୍ତର କହିବ।
ହୋ। ଆରେ ଗୁଟେ କଥା, ଯାହା ବି ଜାନିଥିବ, 2 ଟକିଆ 3 ଟକିଆ ବହି ମାନଙ୍କୁ ପ୍ରମାଣ ନାଇଁ କରୁଥିବ। କେବଳ ଅଷ୍ଟାଦଶ ଚାରି ଗ୍ରନ୍ଥ ମଧ୍ୟରୁ କହୁଥିବାର କଥା।
ହଏ, ହଏ, ହଏ।
ଆରେ କହେ ହୀନ ସୁନାମଣି ଜାତିରେ ବ୍ରାହ୍ମଣୀ, ହେ କହେ ହୀନ ସୁନାମଣି ଜାତିରେ ବ୍ରାହ୍ମଣୀ।
ଏ ଝୁମରା।
ହେ ପଦ ଲେଖିଥିଲେ ଦୂତୀ, ହେ କହିଦେବ ପୁଣି ଗୋ, ଗୋ ଦୂତୀ ସଜନୀ। ଗୁରୁ ସେବିଥିଲେ